ବାବା ବିଶ୍ୱନାଥଙ୍କ ପବିତ୍ର ନଗର କାଶୀ, ଯାହାକୁ ସନାତନ ଧର୍ମରେ ମୋକ୍ଷର ଦ୍ୱାର ବୋଲି କୁହାଯାଏ। ହରିଦ୍ୱାର, ଋଷିକେଶ କିମ୍ବା ପ୍ରୟାଗରାଜ ଗଲେ ଭକ୍ତମାନେ ନିଜ ଘର ପାଇଁ ବୋତଲ କିମ୍ବା ଜାରରେ ଗଙ୍ଗା ଜଳ ଭରି ଆଣିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି, କାଶୀକୁ ନେଇ ଶତାବ୍ଦୀ ଶତାବ୍ଦୀ ଧରି ଏକ ଅଜବ ଏବଂ କଡ଼ା ପରମ୍ପରା ଚାଲି ଆସୁଛି। କାଶୀ ଯାଉଥିବା ପୁରୁଣା ଶ୍ରଦ୍ଧାଳୁମାନେ କେବେ ବି ସେଠାରୁ ଗଙ୍ଗା ଜଳ ଭରି ଘରକୁ ଆଣନ୍ତି ନାହିଁ। ଏହା ପଛରେ କୌଣସି ଅନ୍ଧବିଶ୍ୱାସ ନୁହେଁ, ବରଂ ଲୁଚି ରହିଛି ଏକ ଅତ୍ୟନ୍ତ ଗୁପ୍ତ ଏବଂ ଗଭୀର ଆଧ୍ୟାତ୍ମିକ ରହସ୍ୟ। ଶାସ୍ତ୍ର ଅନୁସାରେ କାଶୀ ହେଉଛି ଅବିମୁକ୍ତ କ୍ଷେତ୍ର, ଯାହା ସ୍ୱୟଂ ଶିବ ଭଗବାନଙ୍କ ତ୍ରିଶୂଳ ଉପରେ ଅବସ୍ଥିତ। ମାନ୍ୟତା ରହିଛି ଯେ କାଶୀର ସୀମା ଭିତରକୁ ପ୍ରବେଶ କରୁଥିବା ପ୍ରତ୍ୟେକ ମଣିଷ, କୀଟପତଙ୍ଗ ଏବଂ ଜଳରେ ଥିବା ସୂକ୍ଷ୍ମ ଜୀବ ମଧ୍ୟ ବାବା ବିଶ୍ୱନାଥଙ୍କ କୃପାରୁ ସଦ୍ୟ ମୋକ୍ଷ ପ୍ରାପ୍ତ ହୁଅନ୍ତି। ବୈଜ୍ଞାନିକ ଓ ପ୍ରାକୃତିକ ଦୃଷ୍ଟିକୋଣରୁ ଗଙ୍ଗା ଜଳରେ କିଛି ସୂକ୍ଷ୍ମ ଜୀବାଣୁ ଥାନ୍ତି। ଯେତେବେଳେ ଏହି ଜଳ କାଶୀର ପବିତ୍ର ସୀମାରେ ପହଞ୍ଚେ, ସେତେବେଳେ ସେହି ସୂକ୍ଷ୍ମ ଜୀବମାନେ ମଧ୍ୟ ସାଂସାରିକ ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଏବେ ପ୍ରଶ୍ନ ଉଠୁଛି, ସେଠାରୁ ଜଳ ଆଣିଲେ କେଉଁ ଦୋଷ ଲାଗେ? ଧାର୍ମିକ ବିଦ୍ୱାନମାନଙ୍କ ମତରେ ଯେଉଁ ଜୀବ କାଶୀ ମାଟିରେ ମୋକ୍ଷ ପାଇସାରିଛି, ତାକୁ ବୋତଲରେ ବନ୍ଦ କରି ପୁଣି ବାହାରକୁ ଆଣିବା ଅର୍ଥ ମୁକ୍ତ ଜୀବକୁ ପୁନର୍ବାର ସାଂସାରିକ ବନ୍ଧନରେ ବାନ୍ଧିବା। ଅଜାଣତରେ ହେଉନା କାହିଁକି, ଏହାଦ୍ୱାରା ପାପ କିମ୍ବା ଦୋଷ ଲାଗିଥାଏ। ସେଥିପାଇଁ ଘରେ ପୂଜାପାଠ ପାଇଁ ଗଙ୍ଗାଜଳ ଦରକାର ହେଲେ ହରିଦ୍ୱାର, ପ୍ରୟାଗରାଜ କିମ୍ବା ଗଙ୍ଗୋତ୍ରୀରୁ ଆଣିବା ଉଚିତ। କାଶୀରୁ ଜଳ ଆଣିବା ଅପେକ୍ଷା ସେଠାରେ ଗଙ୍ଗାରେ ସ୍ନାନ କରି ବାବା ବିଶ୍ୱନାଥଙ୍କ ଦର୍ଶନ କରିବା ହିଁ ବାସ୍ତବ ପୁଣ୍ୟ ପ୍ରଦାନ କରିଥାଏ।